ଆପଣ ଦେଖୁଥିବେ ଶ୍ରୀମନ୍ଦିରର ଯେଉଁ ଫ୍ରଣ୍ଟ ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଛି ପୂର୍ବ ଭାଗରେ, ଏ ଯେହେତୁ ମଠ ରହିଛି ଏବଂ ମଠର ହେଉଛି ତାଙ୍କର ମନ୍ଦିର, ଗାଦିଘର ତାଙ୍କର ସେସବୁ ସୁରକ୍ଷିତ ରହିଛି। 75 ମିଟର ଭିତରେ କେବଳ ଯେଉଁ ଯେଉଁ ଦୋକାନ ଘର, ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ସବୁ ଅଛି, ସେଗୁଡ଼ା ହିଁ ଆସୁଛି। ତେଣୁ କମର୍ସିଆଲ ଷ୍ଟ୍ରକ୍ଚର ଯେଉଁ ଯେଉଁଗୁଡ଼ା 75 ମିଟର ଭିତରେ ଆସୁଛି, ସେଗୁଡ଼ାକୁ ଆଜି ତା'ର ରିମୁଭାଲ କାମ ଆଜି ଷ୍ଟାର୍ଟ ହେଇଛି। ତେଣୁ ଯେହେତୁ ସାମ୍ନା ପଟେ ସମସ୍ତ ସେବାୟତମାନେ ଆସୁଛନ୍ତି, ତେଣୁ କୌଣସି ସେବାୟତମାନଙ୍କର ଅସୁବିଧା ନ ହେବ, ଭକ୍ତମାନଙ୍କର ଅସୁବିଧା ନ ହେବ, ସେଥିପାଇଁ ପ୍ରପର ବ୍ୟାରିକେଡ଼ିଂ କରି ଏ ଜିନିଷ ସୁରୁଖୁରୁରେ ଚାଲିଛି।
ଆମେ ଦେଖିବାକୁ ପାଉଛୁ ଯେ ଏଇ ଦୋକାନ ଘର ପଛପଟେ ମଧ୍ୟ ମନ୍ଦିର ଅଛି ଯେଉଁ ମଠର, ତାହା ମଧ୍ୟ ସୁରକ୍ଷିତ ରହିବ ନା ତାକୁ ଭଙ୍ଗା ଭଙ୍ଗି?
ମନ୍ଦିର ସୁରକ୍ଷିତ ରହୁଛି, ତାଙ୍କର ଗାଦିଘର ସୁରକ୍ଷିତ ରହିଛି, ଠିକ୍ ଏଜ୍ ପଏଣ୍ଟରେ ହେଉଛି ଯାଉଛି, ତେଣୁ କୌଣସି ମନ୍ଦିର ସୁରକ୍ଷିତ ହେଇକି ରହୁଛି।
ମୋଟାମୋଟି ଭାବେ ଶୃଙ୍ଖଳିତ ଭାବେ ସବୁ
ଶୃଙ୍ଖଳିତ ଭାବେ ସକାଳୁ ଆମ କାମ ଆରମ୍ଭ ହେଇଛି। ଯେଉଁମାନଙ୍କର ଜିନିଷପତ୍ର ସେମାନେ ରିମୁଭ୍ କରିସାରିଛନ୍ତି ଏବଂ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।